Hello students, welcome to Sandhya Study Circle. ଆଜି ଆମେ କରିବା I would like to Veer post reading ପାର୍ଟଟିକୁ। ତ ପିଲାମାନେ, ଦେଖିବା ଚାଲ। ହଁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ରୂପେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। କମ୍ପାରିଜନ୍ ଆକ୍ଟିଭିଟିସ୍କୁ ଦେଖ ପିଲାମାନେ। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? The child wishes to be a କ'ଣ? Child wishes to be a both a tiger and a monkey. ହେଲା। Second number question, a monkey dash. ଅପସନ୍ରେ ତୁମର କ'ଣ ଦେଲା? Flies in the sky, dances in the river, swims in a sea, jumps from branch to branch of a tree. କ'ଣ ମଙ୍କି କ'ଣ ଚାହୁଁଥିଲା ନା jumps from branch to branch of a tree. Question number 3, the tiger roams dash. ଦେଇଛି ଫାର୍ଷ୍ଟ କ'ଣ? River, forest, cornfield, sea beach. Roams କେଉଁଠି? ଫରେଷ୍ଟ ହେବ ସେ ରୋମ୍ କରିବା ପାଇଁ ଚାହୁଁଥିଲା। The child wishes to be monkey or a tiger because କ'ଣ ପାଇଁ? They have a lot of food to eat. ତାଙ୍କ ପାଖରେ ଅଧିକ ଖାଦ୍ୟ ଥାଏ ଖାଇବା ପାଇଁ। They live in a safe forest houses. ସେମାନେ ସୁରକ୍ଷିତ ଭାବରେ ଜଙ୍ଗଲରେ ରୁହନ୍ତି। They get air and water free. ସେମାନେ କ'ଣ ବାୟୁ ଆଉ ପାଣିକୁ ଫ୍ରିରେ ପାଆନ୍ତି। They lead a free life. କ'ଣ ପାଇଁ ସେ ହେବା ପାଇଁ ଚାହୁଁଥିଲେ ନା they lead a free life. କାହିଁକି ନା ମାଙ୍କଡ଼ ହଉ କି ବାଘ ହଉ, ସେମାନେ ବିନା କିଛି ଚିନ୍ତାରେ, ବିନା କିଛି ଇଏରେ ସେମାନେ କ'ଣ ଚାରିଆଡ଼େ ଭ୍ରମଣ କରନ୍ତି ଖୁସିରେ, ଯେଉଁଟାକି ମଣିଷ କରିପାରେନି। ବୁଝିଲ? Provided below some phrases from the poem. Put the under two heads, monkey and the tiger roam in the jungle. ତ ଦେଖ ପିଲାମାନେ, ଏଠି କ'ଣ ଦେଲା? ଏଠି କେତେକ ଫ୍ରେଜ୍ ଦେଲା, ହେଲା? ଏଠି କେତେକ ଫ୍ରେଜ୍ ଦେଲା, ତୁମେ କ'ଣ କରିବ? ଟାଇଗର ଜାଗାରେ ଟାଇଗରର, ମଙ୍କି ଜାଗାରେ ମଙ୍କିର। Roam in the deep jungle କିଏ କରେ ନା ଟାଇଗର କରେ। ଦେଖ, ଟାଇଗର ପାଖରେ ଲେଖା ହେଇଗଲା। ଡ୍ୟାନ୍ସିଂ ଆଣ୍ଡ ଇଟିଂ କିଏ କରେ? ମଙ୍କି କରେ। ମଙ୍କି ପାଖରେ ଲେଖା ହେଇଗଲା। କ୍ଲାଇମ୍ବ ଦ ଟ୍ରି କିଏ ଗଛ ଚଢ଼େ? ମଙ୍କି ଚଢ଼େ। ମଙ୍କି ପାଖରେ ଲେଖା ହେଲା। ଲାଇଙ୍ଗ ଇନ୍ the sunlight କେଉଁଠି? ବାଘ। ପ୍ଲେଇଂ ଆଣ୍ଡ ସ୍କିପିଂ କିଏ? ମଙ୍କି କରେ। Searching for food at night କିଏ? ବାଘ। Jumping from branch to branch ପୁଣି କିଏ? ମଙ୍କି କରେ। ହେଲା, ଏଇଭଳି ଭାବରେ ତୁମେ ଲେଖିଦେବ। ତାପରେ ଯିବା ସେସନ୍ 3। ସେସନ୍ 3ରେ କ'ଣ ଦେଇଛି ପିଲାମାନେ ଦେଖ। Your teacher will say the following words aloud. Listen to her carefully. Mark each one or some letter are silent while speaking. Your teacher will read 3 times. First listen, then write and finally revise. One is done for you. ଏଠି ଯେଉଁ ୱାର୍ଡ଼ ଗୁଡ଼ା ଦେଇଛି, ସେଥିରେ କେତେ ଲେଟର୍ କ'ଣ ସାଇଲେଣ୍ଟ ହେଇକି ରହିଯାଇଛି। ମାନେ ମୁଁ ଯଦି ଏବେ ପଢ଼ିବି କ୍ଲାଇମ୍ବ, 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 ବିଟା ସାଇଲେଣ୍ଟ ଶୁଭୁଛି କି ନାହିଁ? ତ ଏଠି beta silent. High, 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 high କହିଲେ କ'ଣ ଜିଏଚ୍ଟା ଏଠି ସାଇଲେଣ୍ଟ ରହିଯାଉଛି। ଯେତେବେଳେ ମୁଁ କହିବି ଥ୍ରୋ, ଥ୍ରୋ, ଜିଏଚ୍ଟା ପୁଣି ଏଠି ସାଇଲେଣ୍ଟ। ସନଲାଇଟ୍, ସନଲାଇଟ୍, ଜିଏଚ୍ ପୁଣି ଏଠି ସାଇଲେଣ୍ଟ। ଚକ୍, ଏଠି ଏଲ୍ଟା ସାଇଲେଣ୍ଟ ରହୁଛି। କମ୍ବ, ବିଟା ସାଇଲେଣ୍ଟ ରହୁଛି। ତାପରେ ଏଠି ବ୍ରିଜ୍, ବ୍ରିଜ୍, ଡିଟା ସାଇଲେଣ୍ଟ ରହୁଛି। ବର୍ଡ଼, ଆର୍ଟା ରହୁଛି, ସାଇଲେଣ୍ଟ ରହୁଛି। ତ ସେଇଭଳି ଭାବରେ ତୁମେ ଲେଖିବ। ଫାର୍ଷ୍ଟ ପ୍ରୋନାଉନ୍ସ କରିବ। ପ୍ରୋନାଉନ୍ କଲା ପରେ ତୁମେ ନିଜେ ବି ଜାଣିପାରିବ ଯେ କେଉଁଠି ସାଇଲେଣ୍ଟଟା ରହୁଛି। ତାପରେ ଦେଖ ପିଲାମାନେ, ଭୋକାବୁଲାରୀ ପାର୍ଟଟିକୁ। Some clues are described below. Can you find them in your poem? The national animal of India. ଇଣ୍ଡିଆର ନ୍ୟାସନାଲ ଆନିମଲ୍ କିଏ? Tiger. A part of the tree where birds build their nest. କିଏ? ବ୍ରାଞ୍ଚ। ବ୍ରାଞ୍ଚରେ ପକ୍ଷୀମାନେ ବସା କରନ୍ତି। It gives us flowers and fruits. ଏହା ଆମକୁ କ'ଣ ଦିଏ? ଫ୍ଲାୱାର ଦିଏ ଆଉ କ'ଣ ଦିଏ? ଫ୍ରୁଟ୍ସ ଦିଏ। କିଏ ଆମକୁ ଫଳ ଆଉ ଫୁଲ ଦିଏ? ଗଛ ଦିଏ। The opposite of the day. ଦିନର ବିପରୀତ ଶବ୍ଦ କ'ଣ? Night. A man like animal that jumps from branch to branch. ମଣିଷ ଭଳିଆ ଗୋଟେ ପ୍ରାଣୀ ଯିଏକି ଗଛ ଡାଳରୁ ଡାଳକୁ ଡେଉଁଥାଏ, କିଏ? ମାଙ୍କଡ଼, monkey. The sun, moon and stars are there.
କେଉଁଠି ଥାନ୍ତି? ସୂର୍ଯ୍ୟ, ଚନ୍ଦ୍ର, ତାରା କେଉଁଠି ଥାନ୍ତି? ଆକାଶରେ ଥାନ୍ତି। କ'ଣ ଲେଖିବ? ସ୍କାଏ। ସେଇଭଳି ଭାବରେ wild animals live in it. Wild animal, ହିଂସ୍ର ଜନ୍ତୁ କେଉଁଠି ରୁହନ୍ତି? ଫରେଷ୍ଟରେ। A word for look for ଆମେ ପଢ଼ିଥିଲେ ସର୍ଚିଂ, ତ ଏଠି କ'ଣ? Search. We eat it to live. ଆମେ ବଞ୍ଚିବା ପାଇଁ ଖାଉ। କ'ଣ ଖାଉ? ଖାଦ୍ୟ, ଫୁଡ଼୍। We will, ସରି, ଭୁଲ କହିଲି, get it from the sun all day. ସୂର୍ଯ୍ୟଙ୍କ ଠାରୁ ଆମେ ପ୍ରତ୍ୟେକ ଦିନ ପାଉ କ'ଣ? ସନଲାଇଟ୍, ସୂର୍ଯ୍ୟ କିରଣ। ହେଲା। ସେସନ୍ 5। ଏଠି ଦେଖ, look at the underlined part in the following sentences. I would like to be a monkey. I would like to be a tiger. I would is the short form of I would. ମାନେ କ'ଣ? ଏଇଟା ଲେଖାଯାଏ ଉଡ୍ ପୁରା, ଆଉ I apostrophe ଦେଇକି ଯେଉଁ ଡି ଲେଖା ହେଇଛି, ସେଇଟା କ'ଣ ତାର short form. Would is used in its short form d in speech. In the writing, we use apostrophe d or wouldn't when we imagine a situation or action. The poet, as human being, can never be an animal such as a monkey or a lion, but he wishes or imagine to be a monkey or a lion, which is unreal. Now use I would to say something. Situation 1 is done for you. ତ ଏଠି କ'ଣ ଦେଲା ନା, I apostrophe D ଯେଉଁ ଲେଖା ହେଇଛି, ସେଇଟା କ'ଣ? ଉଡ୍ର ସର୍ଟ ଫର୍ମଟା ଲେଖା ହେଇଛି। ଏଇଟା ଉଡ୍ର କ'ଣ? Short form. ଆଉ ଆମେ ଉଡ୍ କେଉଁଠି ୟୁଜ୍ କରୁ ନା, କିଛି ସିଚୁଏସନ୍କୁ ଇମାଜିନ୍ କରିବା ପାଇଁ, ଭାବିବା ପାଇଁ, ହେଲା, ଯେଉଁଟାକି ପ୍ରକୃତରେ ସତ୍ୟ ନୁହେଁ ବା କିଛି ଇଚ୍ଛା କରୁ। ଯେମିତିକି ଦେଖ, ପୋଏଟ୍ ଆମର କିଏ? ଜଣେ ମଣିଷ। ସେ କ'ଣ କେବେ ମାଙ୍କଡ଼ ଆଉ ବାଘ ହେଇପାରିବେ କି? ହେଇପାରିବେନି। କିନ୍ତୁ ସେ କ'ଣ ଏଇଠି ସେ ତାଙ୍କ ଭାବିଛନ୍ତି, ସେ ଭାବିଛନ୍ତି ଯେ ଯଦି ମୁଁ ଗୋଟେ ମାଙ୍କଡ଼ ହେଇଯାଆନ୍ତି କେମିତି ହୁଅନ୍ତା, ଯଦି ମୁଁ ଗୋଟେ ବାଘ ହେଇଯାଆନ୍ତି ତ କେମିତି ହୁଅନ୍ତା। ସେ ଏଇସବୁ ସିଚୁଏସନ୍କୁ ମନରେ ଭାବିଛନ୍ତି, ସେଥିପାଇଁ ଏଇଠି କ'ଣ ଉଡ୍ ଲାଗିଛି। ତ ସେଥିପାଇଁ ତଳେ କିଛି ଦେଇଛି, ସେଇଥିରେ ବି ତୁମେ କ'ଣ କିଛି ଇମାଜିନ୍ କରିକି ଲେଖିବ, ସେଥିପାଇଁ ଉଡ୍ ଲଗେଇକି ଲେଖିବ। ଗୋଟେ ତୁମ ପାଇଁ ଦେଇଦେଇଛି। You think of becoming a butterfly. ତୁମେ ଭାବିବ ମୁଁ ଗୋଟେ ପ୍ରଜାପତି ହେଇଯାଆନ୍ତି କି, ତ କ'ଣ ଲେଖିବ? I would like to be a butterfly. ସେମିତି you wish to be a bird. ତୁମେ ଗୋଟେ ପକ୍ଷୀ ହେବା ପାଇଁ ଚାହଁ, ତୁମେ କ'ଣ ଲେଖିବ? I would like to be a bird. ସେକେଣ୍ଡରେ କ'ଣ ଦେଇଛି? You love to live near a jungle. କ'ଣ ଲେଖିବ? I would like to live near a jungle. You wish to buy a car. କିନ୍ତୁ ତୁମେ ଧନୀ ନଥିବ, କ'ଣ ଇମାଜିନ୍ କରିବ? I would like to buy a car. You imagine to be the president of India. ତୁମେ ଏବେ ସପ୍ତମ ଶ୍ରେଣୀରେ ପଢ଼ୁଛ, ତୁମେ ଏବେ ଚାହିଁଲେ କ'ଣ ଭାରତର ରାଷ୍ଟ୍ରପତି ହେଇପାରିବ? ଆଗକୁ ଚାହିଁଲେ ହେଇପାରିବ, କିନ୍ତୁ ଏବେ ହେଇପାରିବନି। ତ କ'ଣ ଇମାଜିନ୍ କରିବ ତୁମେ? I would like to be the president of India. ତାପରେ ଦେଇଛି you love to become a king. ତ କ'ଣ ଲେଖିବ? I would like to be a king. Okay. ତାପରେ session 6. Write the answer of the following question. What does the poet wish to be? Poet କ'ଣ ହେବା ପାଇଁ ଇଚ୍ଛା କରିଥିଲେ ନା, ଗୋଟେ ମାଙ୍କଡ଼ ଆଉ ଗୋଟେ ବାଘ ହେବା ପାଇଁ ଚିନ୍ତା କରିଥିଲେ। ତୁ କ'ଣ ଲେଖିବ? The poet wishes to be a monkey or a tiger. ହେଲା। Why does, second number question, why does he like to become an animal like a monkey or a tiger? ସେ କ'ଣ ପାଇଁ ମଙ୍କି କିମ୍ବା ଟାଇଗର ହେବା ପାଇଁ ଚାହୁଁଥିଲେ? କାହିଁକି? କାହିଁକି ନା ସେମାନେ କ'ଣ ନିଶ୍ଚିନ୍ତରେ ଚାରିଆଡ଼େ ବୁଲନ୍ତି, ଫ୍ରିରେ ବୁଲନ୍ତି। ତ କ'ଣ ଲେଖିବ? He likes to become a monkey or a tiger because they lead a free life. ତାପରେ what does a monkey enjoy doing? ମାଙ୍କଡ଼ଟି କ'ଣ କରିକି ଖୁସି ଅନୁଭବ କରେ ନା, the monkey enjoys dancing, skipping, jumping and eating all over the day. ସେ କ'ଣ ନା ନାଚେ, ସ୍କିପ୍ କରେ, ଆଉ କ'ଣ ଜମ୍ପ କରେ ଆଉ ଖାଏ ମଧ୍ୟ। Question number 4. Where does the tiger walk about freely? ବାଘଟି କେଉଁଠି ଫ୍ରିଲି ବୁଲେ ନା କେଉଁଠି? ଜଙ୍ଗଲରେ ବୁଲେ। The tiger walks in the deep jungle freely. ହେଲା।
What does the tiger do all the day long? ବାଘଟି ଦିନସାରା କ'ଣ କରେ? କ'ଣ କରେ ସେ? କ'ଣ ସୂର୍ଯ୍ୟକିରଣରେ ଶୋଇଥାଏ। The tiger lies in sunlight all day long. What does he do at night? ସେ ରାତିରେ କ'ଣ କରେ? He searches food at night. ହେଲା,